ରାଜତ୍ୱରେ ଶ୍ମଶାନେ ଚ ତିଷ୍ଠତି ସହ ବାନ୍ଧବ। ଆପଣଙ୍କର ସଖା କେଶୀ ଆପଣଙ୍କର ବିପଦ କାଳରେ ଉପସ୍ଥିତ ହୋଇ ସେଦିନ ଦେଇଥିଲେ ଅନେକ ପରାମର୍ଶ ମହାରାଜ।
କଣ ପରାମର୍ଶ କରିଥିଲେ ମହାମନ୍ତ୍ରୀ?
ଆଦେଶ କରନ୍ତୁ ମଣିମା।
ଆଦେଶ କରୁଛି, ମୋ ସମ୍ମୁଖରେ ପ୍ରକାଶ କର ଏଇ ମଥୁରା ନଗର।
ମହାରାଜ, ଅବଶ୍ୟ ଗୋଟି ଗୋଟି କରି ସଭାପୁତ୍ର ତର୍ପଣ ଶିଳାରେ ଆପଣ କରିଥିଲେ ବଦ୍ଧ। ଅଷ୍ଟଗର୍ଭର ଅଷ୍ଟମ ଗର୍ଭର ସନ୍ତାନ ରହିଅଛି ଗୋପପୁରେ। କିନ୍ତୁ ମହାରାଜ, ଆପଣଙ୍କର ସେ ଦୁଗ୍ଧ ବତ୍ସ ଶିଶୁ କୃଷ୍ଣ ବଳରାମ ଚିର ଶତ୍ରୁ। କିନ୍ତୁ ମହାରାଜ, ସବୁଠୁ ବୈରୀ ଆପଣଙ୍କର।
ଆପଣଙ୍କର ଟାଇମ୍ ସରିଯାଇଛି, ପ୍ଲିଜ୍।
ମହାମନ୍ତ୍ରୀ।
ଆଦେଶ କରନ୍ତୁ।
ତାହେଲେ ଗୋପପୁର ନଗରେ ସମସ୍ତ ବକଟା ପୁତନାକୁ କରିଥିଲି ପ୍ରେରଣ, ନିଧନ ହୋଇଛନ୍ତି। ମର୍ମାହତ ଏବେ ମହାମନ୍ତ୍ରୀ, କି ଉପାୟ ଅଛି? ଶୀଘ୍ର ପ୍ରକାଶ କର।
ମହାରାଜ, ସମୟ ଦେଉଛି ଡାକରା ନିର୍ଦ୍ଦେଶିତ ହୋଇଅଛି ବିଚାରଙ୍କ ପାଟିରୁ। ସମୟ ନାହିଁ ଆଉ, ମଞ୍ଚ ମଧ୍ୟେ କରି ଅଭିନୟ ପ୍ରକାଶିବା ସକଳ ବୃତ୍ତାନ୍ତ।
ମହାମନ୍ତ୍ରୀ।
ଆଦେଶ କରନ୍ତୁ ତ୍ରିପୁର ବିଜୟୀ।
ତାହେଲେ ପ୍ରକାଶ କର, କି ଉପାୟରେ ନାଶ କରିବା କୃଷ୍ଣ ବଳରାମ?
ମହାରାଜ, ଅଛି ଏକ ମହାମାରୀ କରୋନା ପ୍ରବେଶ କରିଅଛି ମଥୁରା କଟକେ। ଗୋଟି ଗୋଟି କରି ସମସ୍ତ ପ୍ରିୟ ପ୍ରଜା ମହାମାରୀ କବଳରେ ହୋଇ କବଳିତ, ମୃତ୍ୟୁ ମୁଖରେ ପଡ଼ିବେ ମଥୁରା କଟକେ।
ତାହେଲେ ତ ମହାମନ୍ତ୍ରୀ, ଏଇ କରୋନାକୁ ନିକ୍ଷେପ କରିବା ଗୋପପୁରେ।
ଅବଶ୍ୟ ଯାଇଥିଲା ପୁତନା ରାକ୍ଷସୀ, ଯାଇଅଛି, ଯାଇଅଛି। ସମସ୍ତ ଶକଟା ବକଟା ଧେନୁ ହୋଇଛନ୍ତି ହତ। କରୋନାକୁ ପଠେଇବା ଗୋପପୁରେ, ରାମକୃଷ୍ଣ ବେଣୀକୁ କରିବେ ସେ ହତ। ଅକଣ୍ଟକ ରାଜ୍ୟ ଭୋଗ କରିବେ ଆପଣ।
Hello, hello, hello.
ମହାମନ୍ତ୍ରୀ, ଏଇ କରୋନାରୁ କିପରି ବଞ୍ଚିତ ହେବ ଏଇ?
ଆପଣ ଟାଇମ୍